ମାର କୋଳକୁ ତୁ ଫେରିଆ, ଫେରିଆ ରେ ମାର୍କଣ୍ଡ, ଫେରିଆ। ତା ନହେଲେ ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି ରେ ଧନ। ତତେ ନ ପାଇଲେ ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ହରେ ଛତୁଲା ଖାଇଏ, ହରେ ଆଣ୍ଠୁ ଗୁଡ଼ିଏ, ତମେ ପୁଣି ମତେ କହିବ? ତମେ ପୁଣି ମତେ କହିବ? କାହିଁ ଗଲା ସେ ବନ୍ଦନା? କାହିଁ ଗଲା ସେ ଗୌରୀ? ଆଲୋ, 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 ଏଇ ଅନଲୋ, ଆଉ ତୁ ଆସି ଏଠି? ମୁଁ ତତେ କେତେ ଆଡ଼େ ଖୋଜିଲିଣି। ରହ ଆଜି ଅଲକ୍ଷଣୀ, ତୋ ମଜା ଛଡ଼େଇଦେବି। ଅଲକ୍ଷଣୀ, ପୁଅଟେ ପାଇଛି ବୋଲି ଇନ୍ଦ୍ରଚନ୍ଦ୍ର ମାନୁନି। ଅଲକ୍ଷଣୀ, ଆଜି ମାରୁ ମାରୁ ତୋତେ ମାରିଦେବି ଆଜି।
କାହିଁକି କହିଲି, କାହିଁକି ତମେ ମୋ ପଛରେ? କାହିଁକି କହିଲି, କାହିଁକି ବାରମ୍ବାର ମୋ ପଛରେ ପଡୁଛ? ତୁମରି ମାନଙ୍କ ପାଇଁ ମୋ ପୁତ୍ର ମତେ ସବୁଦିନ ପାଇଁ ସ୍ୱାର୍ଥପର କରି ଛାଡି ଚାଲି ଯାଇଛି, ଚାଲି ଯାଇଛି ମୋ ପୁତ୍ର ମତେ।
ଏ ଚାଲି ଯାଇଛି, ଭଲ ହେଲା ଚାଲି ଯାଇଛି। ଗଲା ବଲା ଫାଟି ପଡୁଥିଲା, ଗଲା ମୋର ଗୋଟେ କଣ୍ଟା ଗଲା।
ଚୁପ୍ କର,
ଆକାଶ କଇଁ ଆଉ ଚିଲିକାର ମାଛ, ଗଗନ ଚନ୍ଦ୍ର କରି ନାଚୁଥିଲା ଶଶ, ସବୁଦିନ ଜହ୍ନ ନଥାଏ ଗଗନ, ଅନ୍ଧକାରେ ଘୋର ଅମାବାସ୍ୟା ଦିନ, ନିର୍ମୂଳ କରିବ ଜୀବନ ତାହାର, ଭାରତ ନଦୀକୁ ତୁହି କରିବୁ ସଂସାର।
ଚୁପ୍ କର, ଚୁପ୍ କର ପାପିନୀ। ତୁ ଗୋଟେ ହିଜିଡ଼ି, ତୁ କାହିଁ ଜାଣିବୁ ପୁତ୍ରର ବେଦନା? ପୁତ୍ର ପାଇଁ ଜଳୁଛି ମୋ ଅନ୍ତର, ଜଳୁଛି ମୋ ଅନ୍ତର।
ଚୁପ୍! ଆଜି ନେବି ତୋ ଚରମ ପ୍ରତିଶୋଧ। ଆଜି ମାରିଦେବି, ଆଜି ମାରୁ ମାରୁ ତୋତେ ମାରିଦେବି।
ନାଇଁ କହିଲି ନାଇଁ, ମୋ କଥା ଶୁଣ, ମୋ କଥା ଶୁଣ।
ଆଜି ଜମା ଛାଡ଼ିବିନି। ଶଳା ମାଇକିନା ହୋଇ ପୁରୁଷ ଉପରକୁ ହାତ ଉଠେଇବେ, ଜମା ଛାଡ଼ିବି ନାହିଁ। କୁଆଡ଼େ ଗଲା ସେ ଜମା?
ଛି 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 ଛି! ହଇଏ, ତମେ ପୁରୁଷ ନା ମାଇଚିଆଟା ବା?
ଓ। କଣ କହିଲୁ?
ସେ ଗୌରୀ ତୁମକୁ ବାଡ଼େଇଛି?
ହଁ।
ଠିକ ଅଛି, ସେ ଭଲ ହେଇଛି ବାଡ଼େଇଛି ତମକୁ।
ଏ ରାଣ୍ଡି ଛତର ଖାଇ ଜଳିବା ନିଆଁରେ ତୁ ପେଟୁଲୁ ନା ପାଳ ଛିଞ୍ଚୁଛୁ? ହଁ।
ଭଲ ହେଇଛି ତମକୁ ବାଡ଼େଇଛି ସେ।
ହଁ, ଭଲ କରିଛି, ତତେ ଭାରି ଗୁଲୁଗୁଲୁ ଲାଗୁଛି। ଆଜି ପାଇଲେ ତାକୁ ଜମା ଛାଡ଼ିବି ନାହିଁ। ଆରେ ଆରେ ରେ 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 ରେ, ବନ୍ଦନା ରାଣୀ ତୁମେ ଆଉ ହଜିଲା ବଳଦ ଖୋଜିଲା ଠେଇ। ଭଲ ଭଲ ହେ, ତୁମ ନାରୀ ଜାତିକୁ ଜମା ବିଶ୍ୱାସ ନାହିଁ। ହେ, ପୁରୁଷ ଉପରକୁ ହାତ ଉଠାଇ ପିଟିବ।
ଭଲ ହେଇଛି ତମକୁ ବାଡ଼େଇଛି।
ହଁ, ହେଠି ତୋ ନଣନ୍ଦ ଗୌରୀ ମତେ ବାଡ଼େଇଛି ମାନେ ତୋତେ ମୁଁ ଆଜି ଜମା ଛାଡ଼ିବି ନାହିଁ। ଆଜି ମାରୁ ମାରୁ ମାରିଦେବି।
ହେଇଛି।
ଆରେ ଆରେ, ଓ।
ଏଟାକୁ କିପରି ମାରିବା?
ତାକୁ ବେକରେ ଗାମୁଛା ପକେଇ ଧର, ସକାଳୁ ଚିପି ଦବା।
ତୋର କେତେ ବୁଦ୍ଧି କିଲୋ। ହଁ, ଭଲ ଭଲ।
ତା ଘଇତା ଆସିବା ପୂର୍ବରୁ ମାରିଦେଇ ନଦୀରେ ଫିଙ୍ଗି ଦବା।
ହଁ ହଁ, ଠିକ କହିଛୁ। ଧ ଧ।
ଧରୁନ, ଧର ବା,
ଏ ପାପୀ ଇନ୍ଦ୍ର ମିଶ୍ର, ତୋର ସାହସ କିପରି ମୋ ବନ୍ଦନାକୁ ମାରିବା ପାଇଁ?
ଶଳା ତ ବଂଶ ବୁଡେଇ ଦବୁ, ଜମା ଛାଡ଼ିବୁ ନାହିଁ।
ଇନ୍ଦ୍ର ମିଶ୍ର,
ଏ କହିଲି ଧ, ତା ବଂଶ ବୁଡେଇବା।
ଧର ବା।
ଏ ପାପୀ ଇନ୍ଦ୍ର ମିଶ୍ର, ମୁଁ ତୁମକୁ ଆଜି ଅଭିଶାପ ଦେଉଛି। ସତ୍ୟ ଯଦି ଚନ୍ଦ୍ର ସୂର୍ଯ୍ୟ ତାରା, ସତ୍ୟ ଯଦି ଏଇ ନୈଷ୍ଠିକ ବ୍ରାହ୍ମଣ, ମୁଁ ତୁମକୁ ଆଜି ଅଭିଶାପ ଦେବି।
ହେ ଭଗବାନ।
ନ ଦେଖିପାରିବ କେବେ ଗଗନ ଚନ୍ଦ୍ର ସୂର୍ଯ୍ୟ ତାରା, ଅନ୍ଧ ହୋଇ ବୁଲୁଥିବ ଏ ଅନ୍ଧକାର ମଧ୍ୟେ। ଏହା ନୈଷ୍ଠିକ ବ୍ରାହ୍ମଣର ଅଭିଶାପ।
ସ୍ୱାମୀ, ତୁମେ ମାନଙ୍କୁ
ଅଭିଶାପ ଦେଇଛି, ଅଭିଶାପ। କରିଥିବା କର୍ମର ଫଳ ସେ ଭୋଗିବେ ନିଶ୍ଚୟ। ଚାଲ ଚାଲ ବନ୍ଦନା, ଯିବା ଆମେ ପୁତ୍ର ନିକଟକୁ।
ହଇଲା କହିଲି,
କୋଉଠି ଅଛ ତୁମେ?
ମତେ କିଛି ଦିଶୁନାହିଁ।
ମତେ କିଛି ଦିଶୁନି।
କଣ କହିଲୁ? ହଲେ ତତେ କିଛି ଦିଶୁନାହିଁ। ସେ ଶଳା ବାହ୍ମଣ କି ଅଭିଶାପ ଦେଲା, ମତେ ମଧ୍ୟ କିଛି ଦିଶୁନାହିଁ। ତୁ କୋଉଠି କିଲୋ?
ତମେ କୋଉଠି ଅଛ ବା? ମତେ କିଛି ଦିଶୁନି।
ଆଲେ ତୁ କୋଉଠି ଅଛୁ? ଆଲେ ମୋର ଟିକେ
ତମେ କୋଉଠି ଅଛ ବା?
ଆଲେ ମୋର ଟିକେ ଧରିକି ସିଂହାସନରେ ବସା। ଏ ତୁ ପରା ରାଣୀ ହବୁ।
ତୁମେ କୋଉଠି ଅଛ?
ତୁ କୋଉଠି ଅଛୁ କିଲୋ? କହିଲି କହିଲି ଏ କହିଲି, ଶଳା ବାଭୁଳ କି ଅଭିଶାପ ଦେଲା, ମତେ ତ ଆଉ କିଛି ଦିଶୁନାହିଁ ଲୋ।
କଣ ହେଲା?
ଏ କହିଲି, ଏ ତୁ ଟିକେ ଭଲରେ ଅଛୁ ନା ନାଇଁ କିଲୋ?
କଣ ହେଲା?
ଏ କହିଲି, ଏବେ ଆମେ କଣ କରିବା?
କଣ ହେଲା? ଆମେ ଶ୍ରୀକ୍ଷେତ୍ର ଯିବା,
ଶ୍ରୀକ୍ଷେତ୍ର ଯାଇ କଣ କରିବା?
ସେଠି ହରିନାମ ଜପିବା।
ତାପରେ କଣ କରିବା?
ତମେ ହରିନାମ ଗାନ କର।
ଯାହା ଭିକ୍ଷା ଦେବେ ତାହା ଖାଇକରି ଚଳିବା।
ହଁ,
ଏ କହିଲି, ମୁଁ ଏଥର ହରିନାମ ଜପ କରୁଛି, ତୁ ଖାଲି ପାଳି ଧ, ତୁ ଖାଲି ପାଳି ଧ।
କଣ ହେଲା? ହଁ,
ଚକା ଡୋଳା ହେ ସବୁ ତୁମରି କିଳା, ଚକା ଡୋଳା ହେ। ଚକା ଡୋଳା ହେ ସବୁ ତୁମରି କିଳା, ଚକା ଡୋଳା ହେ।
ଅଧିକାରୀ ବ୍ରାହ୍ମଣର ପୁତ୍ର, 12 ବର୍ଷ ସମ୍ପୂର୍ଣ୍ଣ ହୋଇଅଛି, ଶେଷ ଦିବସ ଆଜି। ବାନ୍ଧି ଦେବି ମୋର କାଳ ଫାଶେ ଆଜି। କାହିଁ, କେଉଁଠାରେ ଅଛି ସେ ଅଳ୍ପାୟୁଷ ମାର୍କଣ୍ଡ? ମାର୍କଣ୍ଡ!
ଆଜି ମୋର 12 ବର୍ଷ ସମ୍ପୂର୍ଣ୍ଣ ହୋଇଯାଇଛି। ମୋହରି ପଛରେ ଧାଇଁଛନ୍ତି ମହାକାଳ ଯମ, ବାନ୍ଧି ନେବେ ତାଙ୍କରି ସେଇ କାଳ ଫାଶରେ। ହେଲେ ମୋ ମା ଆଉ ମୋ ପିତା, ସେ ମତେ ଜନ୍ମ ଦେଇଛନ୍ତି, ତାଙ୍କ ମୁହଁରେ ହସ ଦେଖି, ଲୁହ ଦେଖି ପାରିବି କେମିତି? ମା, ପିତା, ମୁଁ ଆଜି ଆପଣଙ୍କ ଆଶୀର୍ବାଦରୁ ଏ ଅଗନା ଅଗନି ବନସରେ ପହଞ୍ଚି ଯାଇଛି। ମା, ତୁମ ମାର୍କଣ୍ଡ ବଞ୍ଚିବ କି ମରିବ ସେ କିଛି ବି ଜାଣିନି। ତଥାପି ମହାଶିବରାତ୍ରି ଦିନ ଯିବି ସେଇ କୈଳାସ କନ୍ଦର, ସେଇ ଦେବଦେବ ମହାଦେବଙ୍କୁ ମୋର ମରଣର କଥା କହିବି। ମତେ ଆଶୀର୍ବାଦ କରନ୍ତୁ ମା, ମତେ ଆଶୀର୍ବାଦ କରନ୍ତୁ ପିତା, ମୋର ଶେଷ ପ୍ରଣାମ ଗ୍ରହଣ କରନ୍ତୁ। ସେଇ କୈଳାସ ପର୍ବତ ହେଲେ କାହାନ୍ତି ସେଇ ଦେବଦେବ ମହାଦେବ? ମତେ ଦର୍ଶନ ଦିଅନ୍ତୁ ପ୍ରଭୁ, ମତେ ଦୟାକରି ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ପ୍ରଭୁ, ମତେ ଦର୍ଶନ ଦିଅନ୍ତୁ।
ଗୌରୀ।
ସ୍ୱାମୀ।
ଆଉ କୈଳାସ କନ୍ଦର କେତେ ଦୂର ରହିଲା ଗୌରୀ? ମୁଁ ଆଉ ଆଗକୁ ଚାଲି ପାରୁନି ଗୌରୀ।
ସେମିତି କୁହନି ତମେ, ଆଉ ମାତ୍ର ଅଳ୍ପ ଦୂର। ଆସ ସ୍ୱାମୀ, ମୋ ହସ୍ତ ଧରି ମୋ ପଛେ ପଛେ ଚାଲି ଆସ। ଆସ ସ୍ୱାମୀ।
ଓମ୍ ନମଃ ଶିବାୟ।
ସ୍ୱାମୀ, ଏ ଦେଖ, ଏ ଦେଖ ସ୍ୱାମୀ, ଏ ହଉଛି ଦେବଦେବ ମହାଦେବଙ୍କ କୈଳାସ କନ୍ଦର। ଆସ ସ୍ୱାମୀ, ଉଜାଗର ରହିଣ ଆମେ ଆଜି ଜାଣିବା ଚକର। ଆଶ୍ରୟ ନେବା ଦେବଦେବ ମହାଦେବଙ୍କ ଶରଣେ। ଆସ ସ୍ୱାମୀ, ଆସ।
ଓମ୍ ନମଃ ଶିବାୟ।
ମାର୍କଣ୍ଡ, ହରେ ଧନ, ହେ ତୁ ଏଠାକୁ କେମିତି ଆସିଲୁ ରେ ବାବା?
ତୁମେ ପୁଣି ଏଠାରେ? ହଁ
ତୁ ଏଠାକୁ କେମିତି ଆସିଲୁ?
ପିତାମହ ବ୍ରହ୍ମା ଲେଖିଛନ୍ତି ମୋ ଲଲାଟେ ମାତ୍ର 12 ବର୍ଷ।
ମାର୍କଣ୍ଡ,
ଆଜି ମୋର 12 ବର୍ଷ ସମ୍ପୂର୍ଣ୍ଣ ହୋଇଯାଇଛି।
ମାର୍କଣ୍ଡ,
ମୋହରି ପଛରେ ଧାଇଛନ୍ତି ମହାକାଳ ଯମ, ବାନ୍ଧି ନେବେ ତାଙ୍କରି ସେଇ କାଳ ଫାଶରେ।
ମାର୍କଣ୍ଡ, ସେମିତି କହନା ରେ ଧନ, ସେମିତି କହନା। ଆରେ ଧନ, ଆଜି ଆମେ ସମସ୍ତେ ମରଣ ପଥର ହେବା ଯାତ୍ରୀ। ଆଶ୍ରୟ ନେବା ଦେବଦେବ ମହାଦେବଙ୍କ ଚରଣେ। ସିଏ ରଖିଲେ ରଖିବେ, ସିଏ ମଧ୍ୟ ଆମକୁ ମାରିଲେ ମାରିବେ। ଆସନ୍ତୁ ସ୍ୱାମୀ, ଆସନ୍ତୁ।
ଓମ୍ ନମଃ ଶିବାୟ।
ମାର୍କଣ୍ଡ, କେଉଁଠି ଲୁଚୁଛୁ ମାର୍କଣ୍ଡ? ମାର୍କଣ୍ଡ, ଏଇ ଅଳ୍ପ ଆୟୁଷ ମାର୍କଣ୍ଡ, ଆଜି 12 ବର୍ଷ ହୋଇଛି ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ। ନିଶ୍ଚୟ ତୋତେ ବାନ୍ଧି ନେବି ଏଇ କାଳ ଫାଶରେ, ରକ୍ଷା କରିପାରିବ ନାହିଁ ତୋତେ ସେଇ ଲଙ୍ଗଳା ଚଟିଆ ଭୋଳାନାଥ ଶିବ। ମାର୍କଣ୍ଡ, ଏଇ ମାର୍କଣ୍ଡ, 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 କେଉଁଠି ଲୁଚୁଛୁ ମୂର୍ଖ, ବାହାରିଆ, ଆଜି ତୋତେ ବାନ୍ଧି ନେବି ମୋର କାଳ ଫାଶରେ। ମାର୍କଣ୍ଡ, ଏଇଠାରେ ଲୁଚେଛୁ ମୂର୍ଖ, ଛାଡ଼ିଦେ ସେ ଶିବଲିଙ୍ଗକୁ କହୁଛି। ଆରେ ଚାଲିଆ ମୋ ସହିତ। ଆଜି 12 ବର୍ଷ ହୋଇଛି ସମ୍ପୂର୍ଣ୍ଣ। ଆଜି ରାତ୍ର ଉଦଯାପନ ହେବା ପୂର୍ବରୁ ମୁଁ ତୋତେ ବାନ୍ଧି ନେବି ଏ କାଳ ଫାଶରେ। ମାର୍କଣ୍ଡ, ଆରେ କଣ ବାରମ୍ବାର କାଳ ଫାଶ ମୋର ଆସୁଛି ଡ୍ୟୁଟି? ନାଇଁ ନାଇଁ ନାଇଁ, ଯାହା ହେଉନା କାହିଁକି ମତେ ବାନ୍ଧି ନେବାକୁ ପଡିବ ସେ ମାର୍କଣ୍ଡକୁ। ମାର୍କଣ୍ଡ,
ଏ ବିକଳାଙ୍ଗ ଯମ, ଧାଇଁ ଆସିଛୁ ମୋ କୈଳାସ କନ୍ଦର।
ଏଇ ଜଟିଆ ଲଙ୍ଗଳା ଭୋଳାନାଥ ଶିବ, ରକ୍ଷା କରିପାରିବୁ ନାହିଁ ସେ ମାର୍କଣ୍ଡକୁ। ଆଜି 12 ବର୍ଷ ହୋଇଛି ସମ୍ପୂର୍ଣ୍ଣ, ନିଶ୍ଚୟ ବାନ୍ଧି ନେବି ତାକୁ ସେଇ କାଳ ଫାଶରେ।
ଏ ବିକଳାଙ୍ଗ କୁଷ୍ଠରୋଗୀ ଯମ,
ଏଇ ଜଟିଆ ଲଙ୍ଗଳା,
ଛାଡ଼ି ଚାଲିଯା କହୁଛି ମୋ କୈଳାସ କନ୍ଦର।
ନାଇଁ,
ନଜର ଖୋଲିଲ ମୋହର ତ୍ରିନେତ୍ର,
ଏଇ ଲଙ୍ଗଳା ଶିବ,
ଧ୍ୱଂସ କରିବି ତୋର ଏଇ ବିକଳାଙ୍ଗ ଶରୀର।
ଏଇ ଲଙ୍ଗଳା ଶିବ।
ମୁଁ ତୋତେ ଆଜି।
ଏ ମହାପାପୀ, କୋଷ୍ଠ ରୋଗୀ ରାଜା କନକ ଚନ୍ଦ୍ର, କନକ ଚନ୍ଦ୍ର, କନକ ଚନ୍ଦ୍ର। ଆରେ ବଞ୍ଚିବା ପାଇଁ ଧରି ଆସିଛୁ ଏ କୈଳାସ କନ୍ଦର, କନ୍ଦର। ନାଇଁ ନାଇଁ, ମୋ ତତେ ଆଜି।
ନା, ଏ ମହିଷମର୍ଦ୍ଦିନୀ ଦୁର୍ଗା ଥାଉ ଥାଉ ତୁମେ କାହାରିକୁ ବଧ କରିପାରିବନି।
ଏ ପାର୍ବତୀ, ମୋ ମଧ୍ୟ ତତେ ଆଜି।
ଛାଡ଼ିଦିଅ, ଛାଡ଼ିଦିଅ ପାର୍ବତୀ, ଛାଡ଼ିଦିଅ ଭୋଳାନାଥ। ମୋହର ଲେଖାଟା ରହିଛି, ରହିବ ନିଶ୍ଚୟ ବିଶ୍ୱ ଦରବାରେ। ମୋହର ବିରୁଦ୍ଧେ ଯାଇ ଧରା ନାହିଁ ସମ୍ମାନ ତୁମର। ଛାଡ଼ିଦିଅ ଭୋଳାନାଥ, ଛାଡ଼ିଦିଅ।
ନାଇଁ, ନିଶ୍ଚୟ ରହିବ ମୋହର ବଚନ। ଧ୍ୱଂସ କରିଦେବି ଏଇ ବିଶ୍ୱ ଚରାଚର।
ସ୍ତବ୍ଧ ହୁଅ ଦେବତା ମାନେ। ଛାଡ଼ିଦିଅ, ଛାଡ଼ିଦିଅ ରାଜା କନକ ଚନ୍ଦ୍ର ଆଉ ପୁତ୍ର ମାର୍କଣ୍ଡ।
ନାରାୟଣ, କିନ୍ତୁ କାହିଁକି ନାରାୟଣ?
ପୁତ୍ର ମାର୍କଣ୍ଡର ଆଉ ନାହିଁ ମରଣ, ରାଜା ହୋଇବେ ଆରୋଗ୍ୟ। ଆଜି ମହାଶିବରାତ୍ରିରେ ସେମାନେ ଏକାଠି ଦର୍ଶନ କରିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତେଣୁ ସେମାନଙ୍କର ବଢିଛି ପୁଣ୍ୟତା। ପୁତ୍ର ମାର୍କଣ୍ଡ ହୋଇବ ଅଜର ଅମର।
ନାରାୟଣ,
ଏହା ହେଉଛି ମୋହର ଆଦେଶ, ନଚେତ ତୁମକୁ କ୍ଷମା ନ କରିବ ମୋର ଏଇ ସୁଦର୍ଶନ ଚକ୍ର।
ନାରାୟଣ, ଅବଶ୍ୟ ନାରାୟଣ, ତୁମରି ନିର୍ଦ୍ଦେଶେ ଆଜି ମହାଶିବରାତ୍ରିରେ ଆମ ଦେବତା ମାନଙ୍କର ତୁଟିଲା କଳହ।
କାମ।
ଚାଲନ୍ତୁ ଦେବରାଜ ଇନ୍ଦ୍ର, ଚାଲନ୍ତୁ ମହାକାଳ ଯମ, ନିଜ ନିଜ ସ୍ଥାନେ କରନ୍ତୁ ଗମନ।
ଯାଅ, ଯାଅ ଜନ୍ତୁପତି, ଯାଅ ଦେବରାଜ। ଭୋଳାନାଥ ଆଉ ମାତା ପାର୍ବତୀଙ୍କୁ ମାଗିବ କ୍ଷମା।
ଆମକୁ କ୍ଷମା କରନ୍ତୁ ଭୋଳାନାଥ, ମାତା ପାର୍ବତୀ। ଆସୁଛୁ ନାରାୟଣ।
ଆମକୁ କ୍ଷମା କର।
ଆସନ୍ତୁ ପିତାମହ ବ୍ରହ୍ମା।
ନାରାୟଣ,
ଆସନ୍ତୁ, ଆସନ୍ତୁ ଭୋଳାନାଥ, ଆସନ୍ତୁ ମାତା ପାର୍ବତୀ। ଯାଅ ପୁତ୍ର ମାର୍କଣ୍ଡ, କିରତି ଅର୍ଜନ କରିବୁ ତୁ ଯୁଗ ଯୁଗ ପାଇଁ। ରାଜା ହୋଇବେ ଆରୋଗ୍ୟ, ଏହା ହେଉଛି ମୋର ଆଦେଶ। ଆସନ୍ତୁ ପିତାମହ ବ୍ରହ୍ମା, ଚାଲନ୍ତୁ ଭୋଳାନାଥ ଶିବ, ଆମେ ଗମନ କରିବା ନିଜ ନିଜ ସ୍ଥାନ।
ସ୍ୱାମୀ, ତୁମେ ବ୍ୟାଧିମୁକ୍ତ ହୋଇଗଲେ। ସ୍ୱାମୀ, ତୁମେ ବ୍ୟାଧିମୁକ୍ତ ହୋଇ
ମାର୍କଣ୍ଡ, ମାର୍କଣ୍ଡ।
ମା, ପିତା,
କେମିତି ଅଛୁ ରେ ଧନ? କେମିତି ଅଛୁ ତୁ?
ମା,
ଭଲରେ ଅଛୁ ନା?
ହଁ ମା, ମା, ମୁଁ ଆଜି ଠାରୁ ଅମର ମା। ଦେଇଗଲେ ପର ପ୍ରଭୁ ନାରାୟଣ ଆଉ ମହାକାଳ ଶିବ ଆଉ ପିଇସା ହେଲେ ମଧ୍ୟ ରୋଗମୁକ୍ତ ମା।
ହଁ ଭାଉଜ, ଆମ ପୁତ୍ର ମାର୍କଣ୍ଡର ନାହିଁ କି ମରଣ। ପୁତ୍ର ମାର୍କଣ୍ଡ ଆଜିଠୁ ହୋଇଲା ଅଜର ଅମର, ହୋଇ ବସି ମହାଜ୍ଞାନୀ। ଏସବୁ ସମ୍ଭବ ହୋଇପାରିଛି କେବଳ ତୁମରି ପାଇଁ ଭାଉଜ। ତୁମେ ପରା ପୂଜୁଥିଲେ ଲକ୍ଷେ ଶିବ, ତେଣୁକରି ତାଙ୍କରି କୃପାରୁ ପାଇଛ ଆମ ମାର୍କଣ୍ଡକୁ ତୁମରି କୋଳରେ ଭାଉଜ।